ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମା ଦୁର୍ଗାଙ୍କୁ ଏହି 9 ଦିନ ଯାକ ଅଲଗା ଅଲଗା ରୂପକୁ ଦର୍ଶନ କରିବା ପାଇଁ ମିଳୁଛି। ନବରାତ୍ରି କାହିଁକି କରାଯାଏ? ଏହି ନବରାତ୍ରି କରିବାର ପ୍ରକୃତ ପୌରାଣିକ ମର୍ତ୍ତ ବିଷୟରେ ଜାଣିବା ଦ୍ୱାରା ଅତ୍ୟଧିକ ମଙ୍ଗଳ ହୋଇଥାଏ। ମାଙ୍କ ବିଷୟରେ ଶୁଣିବା ଦ୍ୱାରା ଏହି ଦିନରେ ତାହେଲେ ଘରେ କେବେ ବି ଦରିଦ୍ରତା ଦେଖାଯାଇନଥାଏ। ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ, ରୋଗ କ୍ଷୟ ହୋଇଥାଏ, ଶତ୍ରୁର ବିନାଶ ଘଟିଥାଏ। ସେଥିପାଇଁ ଏହି 9 ଦିନରେ ମାଙ୍କର କଥାକୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ମନେ ରଖନ୍ତୁ, ପୌରାଣିକ ମର୍ତ୍ତରେ ଲୁଚି ରହିଥିବା ଏକ ସତ୍ୟତା କଥା। ଚାଲନ୍ତୁ ଜାଣିବା ନବରାତ୍ରର ପ୍ରକୃତ କଥା, ଯାହାକି ଭଗବାନ ଦେବୀଙ୍କୁ 9 ଦିନ ଯାକ ଅଲଗା ରୂପକୁ ଧାରଣ କରନ୍ତି ଆଉ 10 ଦିନ ଯାକ ତାଙ୍କୁ ପୂଜା ଆରାଧନା ମଧ୍ୟ କରାଯାଏ। ଏହି ବିଷୟରେ ଜାଣିବା ଦ୍ୱାରା ଜୀବନର ସର୍ବସ୍ୱ ସମସ୍ୟା ଦୂର ହୋଇଥାଏ, ଦୁଃଖ କଷ୍ଟ ଅନ୍ତ ହୋଇଥାଏ, ଶତ୍ରୁଙ୍କର ବିନାଶ ମଧ୍ୟ ଘଟିଥାଏ। ଯେମିତିକା ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଠିକ୍ ସେପରିକା ମା ଦୁର୍ଗା ପ୍ରତ୍ୟେକ ମନୁଷ୍ୟଙ୍କର ଦୁଃଖ କଷ୍ଟକୁ ମଧ୍ୟ ଅନ୍ତ କରିଥାନ୍ତି ଆଉ ତାଙ୍କ ଶତ୍ରୁଙ୍କର ମଧ୍ୟ ବଧ କରିଥାନ୍ତି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ଏହା ସତ୍ୟ କଥା ଆମେ କେବଳ ଶାସ୍ତ୍ରରୁ ଜାଣିପାରିବା। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ନବରାତ୍ରର ପ୍ରକୃତ କଥା ପୌରାଣିକ ମର୍ତ୍ତରେ ଲୁଚି ରହିଛି, ଯାହା ଶୁଣିବା ମାତ୍ରେ ଭାଗ୍ୟର ଯେତେ ମଧ୍ୟ ଦୁଃଖ କଷ୍ଟ ଥିବ ସବୁକିଛି ଅନ୍ତ ଘଟିପାରିବ। ଚାଲନ୍ତୁ ଜାଣିବା ନବରାତ୍ରର ପ୍ରକୃତ ସତ୍ୟ ବଚନ। ମହିଷା ଅସୁର ଏକ ବହୁତ ବଡ଼ ରାକ୍ଷସ। ପ୍ରତ୍ୟେକ ରାକ୍ଷସ ଜଣକ ଭଗବାନଙ୍କୁ ତପସ୍ୟା ବଳରେ ବହୁତ ସନ୍ତୁଷ୍ଟ କରିଥାନ୍ତି, ଯାହାଦ୍ୱାରା କି ତାଙ୍କେ ବର ମଧ୍ୟ ପ୍ରଦାନ ପାଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ରାକ୍ଷସ ଅସୁରଗଣ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ମଧ୍ୟ ତପସ୍ୟା, କଠିନରୁ କଠିନ ମଧ୍ୟ ତପସ୍ୟା କରିଥାନ୍ତି। ଠିକ୍ ସେପରିକା ମହିଷା ଅସୁର ପ୍ରଭୁ ବ୍ରହ୍ମାକୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରୁଥିଲେ, କିନ୍ତୁ ଭଗବାନ ବ୍ରହ୍ମା ମଧ୍ୟ ତାଙ୍କ ତପସ୍ୟାରେ ବହୁତ ଜଲ୍ଦି ସନ୍ତୁଷ୍ଟ ହେଉନଥିଲେ। ସେଥିପାଇଁ ମହିଷା ଅସୁର ବିଲକୁଲ ମଧ୍ୟ ହାର ମାନିଲେ ନଥିଲେ ଆଉ ତାଙ୍କେ ନିଷ୍ପତ୍ତି ନେଇଥିଲେ କି ଅମର ବର ପ୍ରାପ୍ତ କରିବାର ଅଛି। ସେଥିପାଇଁ ମହିଷାସୁର ଆହୁରି ଅଧିକ କଠିନ ପରିଶ୍ରମ କରିଲେ, ଯେମିତିକି ଭଗବାନ ବ୍ରହ୍ମା ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ। ବହୁତ ତପସ୍ୟା କରିଥିଲେ ଆଉ ଏହି ତପସ୍ୟାରେ ଅତ୍ୟଧିକ ଶକ୍ତି ରହିଥିଲା। ସେହି କାରଣରୁ ବ୍ରହ୍ମା ମଧ୍ୟ ବାଧ୍ୟ ହୋଇ ତାଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ ଆସିଥିଲେ। ଆଉ ତାଙ୍କର ଏପରି ତପସ୍ୟା ଦେଖି ତାଙ୍କୁ ବର ମଧ୍ୟ ପ୍ରଦାନ କରିବା ପାଇଁ ଭଗବାନ ବ୍ରହ୍ମା ବାଧ୍ୟ ହେଲେ ଆଉ ଆସି ମହିଷା ଅସୁରକୁ ବର ପଚାରିବାକୁ ଲାଗିଲେ। ମହିଷା ଅସୁର ଯେତେବେଳେ ଭଗବାନ ବ୍ରହ୍ମାକୁ ନିଜ ପାଖରେ ଦେଖିଲେ ଆଉ ତାଙ୍କେ ବର ତାଙ୍କ ସାମ୍ନାରେ ରଖିଲେ, ଯେମିତିକି ହେ ପ୍ରଭୁ, ମୋତେ କୌଣସି ବ୍ୟକ୍ତି ମଧ୍ୟ ବଧ କରିପାରିବ ନାହିଁ, କୌଣସି ଦେବତା ନୁହଁ କିମ୍ବା କୌଣସି ମାନବ ନୁହଁ, ମୋତେ କେହି ବି ବଧ କରିପାରିବେ ନାହିଁ। ଏପରି ଭାବରେ 2 3ଟି ବର ପ୍ରଦାନ କରିବାକୁ ବାଧ୍ୟ କରିଲେ। ସେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ ତଥାସ୍ତୁ କହି ସେଠାରୁ ଅନ୍ତର୍ଧାନ ହୋଇଗଲେ। ମହିଷାସୁର ଅତ୍ୟଧିକ ଖୁସି ହୋଇଗଲେ, ଯେହେତୁ ତାଙ୍କୁ କୌଣସି ବି ବ୍ୟକ୍ତି ମାରିପାରିବେ ନାହିଁ, ସିଏ ମାନବ ହେଉ କିମ୍ବା କୌଣସି ଭଗବାନ ହେଉ। ତାଙ୍କେ ଅତ୍ୟଧିକ ଖୁସି ହୋଇଗଲେ। ଯେମିତିକି କୁହାଯାଉଛି, କୌଣସି ପଶୁ ନୁହଁ, କୌଣସି ପକ୍ଷୀ ନୁହଁ, କୌଣସି ଜୀବ ନୁହଁ, ଏସବୁ କେହି ବି ତାଙ୍କୁ ବଧ କରିପାରିବେ ନାହିଁ। ସେଥିପାଇଁ ତ ତାଙ୍କେ ତପସ୍ୟା କରିଥିଲେ। ଆଉ ଏହି ତପସ୍ୟା ବଳର ଏପରି ଅମର ହେବାର ବରରେ ତାଙ୍କେ ତିନି ଲୋକରେ ହାହାକାର ଲଗାଇବାକୁ ଲାଗିଲେ। ନିଜେ ରାକ୍ଷସ ଗଣକୁ ଡକାଇଲେ ଆଉ ପ୍ରତ୍ୟେକ ଦେବୀ ଦେବତାଙ୍କୁ ମଧ୍ୟ ବହୁତ କଷ୍ଟ ଦେବାକୁ ଲାଗିଲେ। ବହୁତ ତପସ୍ୱୀ ମହର୍ଷି ଋଷିଗଣ ସମସ୍ତଙ୍କୁ ଅତ୍ୟାଚାର କରିଲେ, ସମସ୍ତଙ୍କୁ କଷ୍ଟ ଦେଲେ, ତାଙ୍କର ପୂଜା ବିଧିରେ ବିଘ୍ନ ଘଟାଇଲେ, ତାଙ୍କେ ହୋମ କରୁଥିବା ଯଜ୍ଞକୁ ମଧ୍ୟ ନଷ୍ଟ କରିଲେ।
ଏହି ପୃଥିବୀରେ ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ଜୀବକୁ ବହୁତ କଷ୍ଟ ଯନ୍ତ୍ରଣା ଦେଇ ତାଙ୍କୁ ମୃତ୍ୟୁବରଣ ଦଣ୍ଡ ଦେଉଥିଲେ। ଏହି ସବୁ ଦୃଶ୍ୟ ଦେଖି ଭଗବାନ ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପ୍ରଭୁ ହରିଙ୍କ ପାଖକୁ ଗଲେ ଆଉ ତାଙ୍କୁ କହିବାକୁ ଲାଗିଲେ, ହେ ପ୍ରଭୁ, ଯଦି ଏପରି ଏମିତି ପୃଥିବୀରେ ପ୍ରତ୍ୟେକ କ୍ଷଣ ଏମିତି ଘଟିବ, ତାହେଲେ କିଛି ଦିନ ଉତ୍ତାରୁ ଏହି ପୃଥିବୀରେ ସମ୍ପୂର୍ଣ୍ଣ ପ୍ରାଣୀଙ୍କର ମୃତ୍ୟୁ ହୋଇଯିବ ଆଉ ସଦାସର୍ବଦା ଏହି ରାକ୍ଷସ ଅସୁରଗଣଙ୍କର ବିଜୟ ପ୍ରାପ୍ତ ହୋଇପାରିବ। ଆପଣ କିଛି ତ କିଛି କରିବାକୁ ପଡ଼ିବ। ଭଗବାନ ବ୍ରହ୍ମା, ମହେଶ୍ୱର ଆଉ ଭଗବାନ ବିଷ୍ଣୁ ଏକତ୍ରିତ ହେଲେ ଆଉ ବିଚାର କରିଲେ କି ଏହି ମହିଷା ଅସୁରକୁ କିପରି ତାଙ୍କେ ବଧ କରିବାକୁ ପଡ଼ିବ। ଦିନକୁ ଦିନ ତାଙ୍କର ଅତ୍ୟାଚାର, ଦିନକୁ ଦିନ ତାଙ୍କେ ହାହାକାର କରିବାକୁ ଲାଗୁଛି। ତିନି ଲୋକର ହାହାକାର ଉଠାଇ ଦେଉଛନ୍ତି। ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ବଧ କରିବାକୁ ପଡ଼ିବ। ସେତେବେଳେ ଭଗବାନ ବ୍ରହ୍ମା ବିଚାର କରିଲେ କି ଆମେ ଏମିତି ଗୋଟିଏ ସୁନ୍ଦର ନାରୀକୁ ସୃଷ୍ଟି କରିବା, ଯିଏକି ଅତ୍ୟଧିକ ଶକ୍ତିଶାଳୀ ହୋଇଥିବ ଆଉ ତାଙ୍କ ଶକ୍ତି ବଳରେ ଏହି ମହିଷା ଅସୁରକୁ ବଧ କରିପାରିବେ। ଏମିତି ବିଚାର କରି ପ୍ରଭୁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ହୋଇ ତାଙ୍କ ମନ୍ତ୍ର ବଳରେ, ତାଙ୍କର ତେଜ ବଳରେ ଏକ ସୁନ୍ଦର ଦେବୀ ଆବିର୍ଭାବ ହେଲେ। ଯେତେବେଳେ ଦେବୀ ଭଗବାନ ବିଷ୍ଣୁଙ୍କୁ ଦେଖିଲେ ଆଉ ପଚାରିଲେ କି ମୋତେ ଆଜ୍ଞା ଦିଅନ୍ତୁ, ଆପଣଙ୍କର କେଉଁ ସବୁ ମୁଁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିବି। ସେତେବେଳେ ପ୍ରଭୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେହି ଦେବୀଙ୍କୁ କହିବାକୁ ଲାଗିଲେ, ଏହି ତିନି ଲୋକରେ ହାହାକାର ବଚାଇ ଦେଉଛନ୍ତି ଏକ ରାକ୍ଷସ। ସେହି ରାକ୍ଷସକୁ ବଧ କରିବାକୁ ପଡ଼ିବ ଆଉ ସେହି ରାକ୍ଷସକୁ କେବଳ ତୁମେ ହିଁ ବଧ କରିପାରିବ। ପ୍ରତ୍ୟେକ ଦେବୀ ଦେବତାଙ୍କୁ ମଧ୍ୟ ପରାସ୍ତ କରିଦେଉଛନ୍ତି। ଇନ୍ଦ୍ର ଲୋକଙ୍କୁ ମଧ୍ୟ କବଳକୁ ନେଇଯାଇଛନ୍ତି ଆଉ ତାଙ୍କେ ବହୁତ ଅତ୍ୟାଚାର ମଧ୍ୟ ସହୁଛନ୍ତି। ସେଥିପାଇଁ ତୁମେ ସେହି ରାକ୍ଷସକୁ ବଧ କରିବାକୁ ପଡ଼ିବ। ଭଗବାନଙ୍କର କଥା ଶୁଣି ଦେବୀ ଦୁର୍ଗା କହିବାକୁ ଲାଗିଲେ, ମୋ ପାଖରେ କୌଣସି ବି ଅସ୍ତ୍ରଶସ୍ତ୍ର ନାହିଁ, ମୁଁ କିପରି ତାଙ୍କୁ ବଧ କରିବି? ଏହି କଥା ଶୁଣି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ହେଲେ ଆଉ କହିବାକୁ ଲାଗିଲେ, ଆମେ ସମସ୍ତେ ତୁମକୁ ଅସ୍ତ୍ର ପ୍ରଦାନ କରିବୁ। ଏହି ଅସ୍ତ୍ର ବଳରେ ତୁମେ ସେହି ମହିଷା ଅସୁରକୁ ବଧ କରିବ। ଦେବୀ ଏକଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ସେହି ଅସ୍ତ୍ର ଭଗବାନ ବ୍ରହ୍ମା କମଣ୍ଡଳୁ ବାହାର କରିଲେ। ବିଷ୍ଣୁ ସୁଦର୍ଶନ ଚକ୍ର ମଧ୍ୟ ଦେଲେ। ମହେଶ୍ୱର ତ୍ରିଶୂଳ ମଧ୍ୟ ସେହି ଦେବୀଙ୍କୁ ଦୁର୍ଗାଙ୍କୁ ପ୍ରଦାନ କରିଲେ। ଆହୁରି ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ସେହି ଦୁର୍ଗାଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ର ପ୍ରଦାନ କରିଲେ। ସେହି ଅସ୍ତ୍ରକୁ ନିଜ ହସ୍ତରେ ଧରି ଦେବୀ ଦୁର୍ଗା ଅତ୍ୟଧିକ ସୁନ୍ଦରମୟ ଦେଖାଯାଉଥିଲେ। ବହୁତ କ୍ରୋଧିତ ମଧ୍ୟ ଥିଲେ ଆଉ ତାଙ୍କେ ଅସୁରକୁ ବଧ ମଧ୍ୟ କରିବାକୁ ବାହାରିଗଲେ। ଯେତେବେଳେ ଅସୁର ଏହି ଦେବୀଙ୍କୁ ନାମକୁ ସୁମରଣ କରିଲେ, ପ୍ରତ୍ୟେକ ବ୍ୟକ୍ତି ଯାଇ କହିଲେ କି ଏକ ସ୍ୱର୍ଗର ଏକ ସୁନ୍ଦରମୟ ଦେବୀ ବା ଅପ୍ସରୀ ଏହି ମର୍ତ୍ତ୍ୟଲୋକକୁ ଆସିଛନ୍ତି ଭ୍ରମଣ କରିବା ପାଇଁ ଆଉ ତାଙ୍କେ ଅତ୍ୟଧିକ ସୁନ୍ଦର। ମହିଷା ଅସୁର ଏହି କଥାକୁ ଶୁଣିବା କ୍ଷଣି ସାଙ୍ଗେ ସାଙ୍ଗେ ଖୋଜିବାକୁ ବାହାରି ପଡ଼ିଲେ, ଯିଏକି ଅପସରୀ ଏହି ସ୍ୱର୍ଗଲୋକକୁ ଆସିଛନ୍ତି। ବହୁତ ଆଡ଼ୁ ଖୋଜିଲା ବେଳେ ଏକ ସୁନ୍ଦରମୟ ଜାଗାରେ ଦେଖିଲେ କି ସେହି ସୁନ୍ଦରମୟ ଗୋଟିଏ ଦେବୀ ବସିଛନ୍ତି ଆଉ ତାଙ୍କ ପାଖକୁ ଗଲେ ମହିଷାସୁର। ତାଙ୍କର ଏହିପରି ରୂପକୁ ଦେଖି ତାଙ୍କେ ମୋହିତ ହୋଇଗଲେ। ଦୁର୍ଗାଙ୍କର ରୂପ ଅତ୍ୟଧିକ ସୁନ୍ଦର ଥିଲା। ସେହି ରୂପକୁ ଯେକୌଣସି ବି ମାନବ, ଯେକୌଣସି ବ୍ୟକ୍ତି ମଧ୍ୟ ଦେଖିବ, ସିଏ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବ। ସେତେବେଳେ ମହିଷା ଅସୁର ସେହି ଦେବୀଙ୍କୁ କହିଲେ, ତୁମେ କିଏ ଦେବୀ ମୁଁ ଜାଣିନାହିଁ, କିନ୍ତୁ ମୁଁ ତୁମକୁ ବିବାହ କରିବି। ଯେହେତୁ ମୁଁ ହେଉଛି ସବୁଠାରୁ ବଳବାନ, ଯୁଦ୍ଧଶାଳୀ ଆଉ ଅମର ବର ପ୍ରାପ୍ତ କରିଥିବା ଏକ ମହିଷା ଅସୁର, ଆଉ ତୁମେ ମୋତେ ସ୍ୱାମୀ ରୂପରେ ପ୍ରାପ୍ତ ପାଇଁ ବହୁତ ଖୁସିରେ ରହିପାରିବ। ସେତେବେଳେ ଦେବୀ ଦୁର୍ଗା ସେହି ମହିଷା ଅସୁରକୁ ଦେଖିଲେ ଆଉ କହିବାକୁ ଲାଗିଲେ, ତୁମେ ଯଦି ଏହି ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ବୋଲି ମାନୁଛ, ତାହେଲେ ମଧ୍ୟ ମୁଁ ଶ୍ରେଷ୍ଠ ଅଟେ, କାହିଁକିନା ମୁଁ ମଧ୍ୟ ଅତ୍ୟଧିକ ଯୁଦ୍ଧଶାଳୀ। ମୁଁ ପ୍ରତ୍ୟେକ ପୁରୁଷକୁ, ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଯୁଦ୍ଧ କରି ପରାସ୍ତ କରିଦେଉଛି।
ଏକଥା ଶୁଣି ମହିଷା ଅସୁର ତାଙ୍କୁ ପୁଣି ଥରେ କହିଲେ କି ଠିକ୍ ଅଛି, ମୋତେ ଯୁଦ୍ଧ କରି ପରାସ୍ତ କର। ଦେବୀ ଦୁର୍ଗା କହିଲେ, ଯଦି ତୁମେ ପରାସ୍ତ ହେବ ତାହେଲେ ମୁଁ ତୁମର ବଧ କରିଦେବି, ଆଉ ଯଦି ମୁଁ ପରାସ୍ତ ହେଲି ତାହେଲେ ମୁଁ ତୁମକୁ ବିବାହ କରିବି। ଏକଥା ଶୁଣି ମହିଷା ଅସୁର ବହୁତ ଖୁସି ହେଲେ ଆଉ ମନେ ମନେ ବିଚାର କରୁଥିଲେ, ମୋର ତ କେବେ ବି ଅନ୍ତ ନାହିଁ କିମ୍ବା ବଧ ବି ନାହିଁ, ସେଥିପାଇଁ ମୋତେ ମୃତ୍ୟୁଦଣ୍ଡ କିପରି ଦେବେ ଏହି ଦେବୀ? ଏହି ଦେବୀ ମୋତେ ହିଁ ବିବାହ କରିବେ। ଏମିତି ବିଚାର କରି ତାଙ୍କର ଏହିପରି ନିୟତିକୁ ସ୍ୱୀକାର ମଧ୍ୟ କରିଦେଲେ। ସେହି ଦିନଠାରୁ ଯୁଦ୍ଧ କରିବା ଆରମ୍ଭ ହେଲା। ମହିଷା ଅସୁର ଆଉ ମା ଦୁର୍ଗା ଭିତରେ ବହୁତ ଜୋର ଯୁଦ୍ଧ ହେବାକୁ ଲାଗିଲା। ଆଉ ସେହି ଯୁଦ୍ଧ ଲଗାତାର 9 ଦିନ ପର୍ଯ୍ୟନ୍ତ ଲାଗିଲା। 9 ଦିନ ଯାକ ସେହି ଯୁଦ୍ଧ ମହିଷା ଅସୁର ମା ଦୁର୍ଗା ସାଥିରେ ଲଢ଼ାଇ ଚାଲୁଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 10 ଦିନ ପୂରିଗଲା, ଅର୍ଥାତ୍ 9 ଦିନ ପରେ 10 ଦିନ ହେଲା, ସେଦିନ ହିଁ ମହିଷା ଅସୁର ପରାସ୍ତ ହେଲେ। ମା ଦୁର୍ଗା ବିଜୟ ପ୍ରାପ୍ତ କରିଲେ। ମା ଦୁର୍ଗା ପାଖରେ ବିଭିନ୍ନ ପ୍ରକାର ଅସ୍ତ୍ର ଥିଲା, କାହିଁକି ନା ପ୍ରତ୍ୟେକ ଦେବୀ ଦେବତା ତାଙ୍କୁ ପ୍ରଦାନ କରିଥିଲେ। ମା ଦୁର୍ଗା ମହିଷା ଅସୁରକୁ ସେହି 10 ଦିନ ପରେ ହିଁ ତାଙ୍କୁ ବଧ କରିଥିଲେ, ଅର୍ଥାତ୍ 9 ଦିନ ପରେ 10 ଦିନ, ଆଉ 10 ଦିନ ହିଁ ସେହି ମହିଷା ଅସୁରକୁ ବଧ କରିଥିଲେ ପ୍ରତ୍ୟେକ ଦେବୀ ଦେବତା ଦେଇଥିବା ସେହି ଅସ୍ତ୍ରରେ। ସେହି ଦିନଠାରୁ ପ୍ରତ୍ୟେକ ଭକ୍ତ ମାଙ୍କୁ ପୂଜା ଆରାଧନା କରୁଥାନ୍ତି। ଆଉ ମା ଦୁର୍ଗାଙ୍କୁ ଯେହେତୁ ମହିଷା ଅସୁର ବଧ କରିଥିଲେ, ସେଥିପାଇଁ 9 ଦିନ ଯାକ ମା ଦେବୀଙ୍କୁ ବିଭିନ୍ନ ପ୍ରକାର ରୂପକୁ ଦର୍ଶନ କରିବା ପାଇଁ ମିଳୁଛି। ଯେଉଁଦିନ 9 ଦିନ ପର୍ଯ୍ୟନ୍ତ ଏହାକୁ ଯୁଦ୍ଧ କ୍ଷେତ୍ର ବୋଲି କୁହାଯାଉଛି, ଅର୍ଥାତ୍ ଯୁଦ୍ଧ କରୁଥିବା ହେତୁ ଦଶମୀ ଦିନକୁ ବିଜୟା ଦଶମୀ କୁହାଯାଉଛି, କାହିଁକି ନା ଦଶମୀ ଦିନ ହିଁ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଆଉ ସେହି ଦିନ ଦଶହରା ମଧ୍ୟ କୁହାଯାଏ। ଆଉ ସେହି ଦଶହରାରେ ମଧ୍ୟ ମା ଦୁର୍ଗାଙ୍କୁ ପୂଜା ଆରାଧନା କରାଯାଉଛି। ଏହା ଏକ ସତ୍ୟ ତୁଲ୍ୟ ଅଟେ। ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ବାଧ୍ୟତା ଅଟେ। ମାଆଙ୍କୁ ପୂଜା ଆରାଧନା କରିଲେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ, ଏକଥା ମନେ ରଖନ୍ତୁ। ମହିଷା ଅସୁର ବନ୍ଦିନୀ ମାଆଙ୍କୁ ପ୍ରତ୍ୟେକ ଭକ୍ତମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଦଶହରାକୁ ଯାଇ ଦର୍ଶନ କରିଥାନ୍ତି, ମନସ୍କାମନା ସ୍ଥାପନ କରିଥାନ୍ତି। କୁହାଯାଉଛି କି ଏହି ଦଶହରାରେ ଯେକୌଣସି ବ୍ୟକ୍ତି ଯଦି ମନସ୍କାମନା ମା ପାଖରେ ରଖିଥାନ୍ତି, ତାଙ୍କର ଅବଶ୍ୟ ସେହି ସବୁ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଆପଣମାନେ କେବେ ବି ଭୁଲିବା ଉଚିତ ନୁହଁ। ମହିଷାସୁର ବନ୍ଦିନୀ ମାଆଙ୍କୁ ନିଶ୍ଚିତ ଭାବରେ ଆପଣ ପୂଜା ଆରାଧନା କରନ୍ତୁ ଭକ୍ତିର ସହିତ, ଦେଖିବେ ଆପଣଙ୍କର ଜୀବନ ମଙ୍ଗଳମୟ ହୋଇପାରିବ। ଏହି କାହାଣୀ ଦ୍ୱାରା ଆପଣଙ୍କର ସର୍ବସ୍ୱ ସମସ୍ୟା ମଧ୍ୟ ଦୂରେଇ ଯିବ, କାହିଁକି ନା 9 ଦିନ ଯାକ ଆମେ ମାଆଙ୍କର ବିଭିନ୍ନ ପ୍ରକାର କଥା କାହାଣୀ ନିଶ୍ଚିତ ଭାବରେ ଶାସ୍ତ୍ର ଦ୍ୱାରା ଶୁଣିପାରିବା, ଯାହାଦ୍ୱାରା କି ବହୁତ କିଛି ମଙ୍ଗଳ ହୋଇଥାଏ। ବର୍ଷକୁ ଥରେ ଏହି ମା ଦୁର୍ଗାଙ୍କର 9ଟି ରୂପ ଆସୁଛନ୍ତି, ଆଉ ଏହି 9ଟି ଯାକର ରୂପର କାହାଣୀ ମଧ୍ୟ ଆମକୁ ଶୁଣିବାକୁ ପଡ଼ିବ, ଯାହାଦ୍ୱାରା କି ମନୁଷ୍ୟ ଜୀବନର ଯେତେ ମଧ୍ୟ ବିପଦ ସଂସାରରେ ରହିଥିବା, ଯେମିତି ଛୋଟିଆ ଛୋଟିଆ ଧନର ଅଭାବ ଥାଉ, କୌଣସି ରୋଗ ଋଣ ଥାଉ, ସବୁକିଛି ଦୂରେଇ ଯାଇଥାଏ କେବଳ ମାଆଙ୍କର ଆଶୀର୍ବାଦରୁ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ପ୍ରତ୍ୟେକ କଥା, ପ୍ରତ୍ୟେକ କାହାଣୀ ଆମେ ଶାସ୍ତ୍ରରୁ ଜାଣିପାରିବା। ମାଆଙ୍କର ବିଷୟରେ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ମା ଦୁର୍ଗାକୁ ଦର୍ଶନ କରିଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକା ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦରୁ ମା ଆବିର୍ଭାବ ହୋଇଥିଲେ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଏହି ଦିନକୁ ଭୁଲିବା ଉଚିତ ନୁହଁ। ମା ବିଷୟରେ ନିଶ୍ଚିତ ଭାବରେ ଆପଣ ନିଜ କର୍ଣ୍ଣରେ ପ୍ରତ୍ୟେକ କଥା ଶୁଣନ୍ତୁ, ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଏକଥା ଆପଣ କଦାପି ଭୁଲନ୍ତୁ ନାହିଁ। ମା ଦୁର୍ଗାଙ୍କର କଥା ଶୁଣିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ରାଧେ ଶ୍ରୀକୃଷ୍ଣ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣ ଉପରେ ସଦା ସର୍ବଦା ରହିବ। ଏହା ଏକ ସତ୍ୟ ଘଟଣା। ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଗମନ କରନ୍ତୁ, ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ।